ସମ୍ପର୍କରେ ଅଭିମାନ କରନ୍ତୁ ଚଳିବ, କିନ୍ତୁ ଅଭିନୟ କରନ୍ତୁ ନାହିଁ। ଜୀବନରେ ସମସ୍ୟା କେତେ ବି ବଡ଼ ହୋଇଥାଉ, ତାକୁ ସାମ୍ନା କଲେ କମ୍ ହୋଇଯାଇଥାଏ, ଆଉ ଚିନ୍ତା କଲେ ଆହୁରି ବଡ଼ ହୋଇଯାଇଥାଏ। ଟଙ୍କା ବାସ୍ ଏତିକି କହିଥାଏ, ଯଦି ତୁମେ ଆଜି ମୋତେ ସଞ୍ଚୟ କରିପାରିବ, ତେବେ ମୁଁ ତୁମର କାଲିକୁ ଖୁସିରେ ଭରିଦେବି। ଦୁନିଆର ସବୁଠାରୁ ଗରିବ ମଣିଷ ସିଏ ଯାହା ପାଖରେ ସାହସ ଏବଂ ଜ୍ଞାନ ଏହି ଦୁଇଟି ଯାକ ନାହିଁ। କଥା କହିବା କିଛି ବଡ଼ କଥା ନୁହେଁ। କିଛି ନ ଜାଣିଥିବା ଲୋକ ମଧ୍ୟ ବହୁତ ବଡ଼ ବଡ଼ କଥା କହିଥାନ୍ତି। ବୁଦ୍ଧିମାନ ତ ସିଏ ହୋଇଥାନ୍ତି ଯିଏ କେଉଁଠାରେ, କାହା ସାମ୍ନାରେ, କ'ଣ ଏବଂ କେତେ ପରିମାଣରେ ଏବଂ କେଉଁ ଢଙ୍ଗରେ କୁହାଯିବା ଉଚିତ, ଏସବୁର ଜ୍ଞାନ ରଖିଥାନ୍ତି। ଯଦି ତୁମକୁ କେହି ନୀଚା ଦେଖିବାକୁ ଚେଷ୍ଟା କରୁଛି, ତେବେ ଏଥିରେ ତୁମର ଖୁସି ହେବା କଥା, କାରଣ ତୁମେ ତାଙ୍କଠାରୁ ଉପରେ ଅଛ। ସମୟର ହାତ ନାହିଁ, କିନ୍ତୁ ବେଳେବେଳେ ସିଏ ଏପରି ଚାପୁଡ଼ା ମାରିଥାଏ ଯାହା ସାରା ଜୀବନ ମନେ ରହିଯାଏ। କେବେ ହାରିଗଲେ ମନ ଦୁଃଖ କର ନାହିଁ, କାରଣ ହାରିବା ହିଁ ଜିତିବାର ଗୋଟିଏ ପାହାଚ ହୋଇଥାଏ। ଯଦି ମହାଭାରତର ମହାଗାଥା ପଢ଼ିବାକୁ ସମୟ ନାହିଁ, ତେବେ ଏହି 6ଟି ମୂଲ୍ୟବାନ ସାରାଂଶକୁ ସର୍ବଦା ମନେ ରଖନ୍ତୁ। ସନ୍ତାନମାନଙ୍କର ଭୁଲ ଇଚ୍ଛା ଏବଂ ଜିଦ୍ଦିକୁ ଯଦି ସମୟ ଥାଉ ଥାଉ ଅଙ୍କୁଶ ନ ଲଗାଯାଏ, ତେବେ ଶେଷରେ ଆପଣ ଅସହାୟ ହୋଇଯିବେ, ଯେପରି ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ହୋଇପଡ଼ିଥିଲେ। ଆପଣ ଯେତେ ବଳବାନ ହୋଇଥାନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମ ଏବଂ ଅସତ୍ୟର ସାଥିରେ ଅଛନ୍ତି, ତେବେ ଅତି ଆବଶ୍ୟକପୂର୍ଣ୍ଣ ମୁହୂର୍ତ୍ତରେ ଆପଣଙ୍କ ବିଦ୍ୟା, ବୁଦ୍ଧି, ଅସ୍ତ୍ରଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ। ଯେପରି ପରମ ବଳଶାଳୀ ତଥା ଇତିହାସର ସବୁଠାରୁ ବଡ଼ ଦାନବୀର ଅଙ୍ଗରାଜ କର୍ଣ୍ଣଙ୍କର ହୋଇଥିଲା। ସନ୍ତାନକୁ ଏତେ ଅହଙ୍କାରୀ କରିଦିଅନ୍ତୁ ନାହିଁ କି ସିଏ ନିଜର ଶକ୍ତି ଏବଂ ବିଦ୍ୟାର ଦୁରୁପଯୋଗ କରି ଅଶ୍ୱତ୍ଥାମାଙ୍କ ଭଳି ନିଜ ପାଇଁ ସର୍ବନାଶ ଆମନ୍ତ୍ରଣ କରିବେ। ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଚିନ୍ତା ନ କରି କେବେ କାହାକୁ କୌଣସି ବଚନ ଦିଅନ୍ତୁ ନାହିଁ। ଯେପରି ଇଚ୍ଛା ନଥାଇ ମଧ୍ୟ ଭୀଷ୍ମଙ୍କ ଭଳି ଅନ୍ୟାୟ ସାମ୍ନାରେ ନତମସ୍ତକ ହେବାକୁ ପଡ଼ିଥିଲା। କୌଣସି ନାରୀର ଇଜ୍ଜତ ଏବଂ ସମ୍ମାନ ସହ ଖେଳନ୍ତୁ ନାହିଁ, ନହେଲେ ଦୁଶାସନ ଭଳି ଅତି ନିର୍ମମ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସମ୍ପତ୍ତି, ଶକ୍ତି ଏବଂ ସତ୍ତାର ଦୁରୁପଯୋଗ ଯେଉଁମାନେ ଅନ୍ୟାୟ ଏବଂ ଅଧର୍ମରେ କରନ୍ତି, ସେମାନଙ୍କର ସର୍ବନାଶ ଦୁର୍ଯ୍ୟୋଧନଙ୍କ ପରି ହୋଇଥାଏ। ହଠାତ୍ ଗୋଟିଏ ଗାଁରେ ବନ୍ୟା ଆସିଗଲା। ସେ ଗାଁର ଜଣେ ବ୍ୟକ୍ତି ବନ୍ୟା ପାଣିରେ ଭାସି ଭାସି ଯାଇ ମୃତ୍ୟୁବରଣ କଲା। ତାପରେ ସିଏ ଯେବେ ଯମଲୋକ ଗଲା, ସେଠାରେ ଯମରାଜ ତାକୁ ପ୍ରଶ୍ନ କଲେ, ଆରେ ମଣିଷ, ତୁ ଏତେ ପାପ କରିଥିଲୁ, ତଥାପି ଏତେ ଖୁସିରେ କିପରି ବଞ୍ଚିଥିଲୁ? ମଣିଷ ଉତ୍ତର ଦେଲା, ମୁଁ ସବୁଯାକ ପାପକୁ ଗଙ୍ଗାରେ ବୁଡ଼ ପକାଇ ପାପତକ ଧୋଇ ଦେଇ ଆସୁଥିଲି। ତାପରେ ମାତା ଗଙ୍ଗାକୁ ପଚରାଗଲା, ମାତା, ଆପଣ ଏତେ ପାପ ନେଇ କରୁଥିଲେ କ'ଣ? ମାତା ଗଙ୍ଗା କହିଲେ, ମୁଁ ପାପ କିଛି ମୋ ପାଖରେ ରଖେନି, ମୁଁ ସବୁତକ ନେଇ ସମୁଦ୍ରରେ ମିଶାଇ ଦେଉଥିଲି। ସମୁଦ୍ରକୁ ପଚରାଗଲା, ଆପଣ ସେଇ ପାପତକ ନେଇ କରୁଥିଲେ କ'ଣ? ସମୁଦ୍ର ଦେବ କହିଲେ, ମୁଁ କାହାର କିଛି ବି ରଖେନି, ମୋ ଠାରୁ ସବୁଯାକ ପାପ ବାୟୁ ଏବଂ ବାଷ୍ପ ନେଇଯାଉଛନ୍ତି। ବାୟୁ ଏବଂ ବାଷ୍ପକୁ ପଚରାଗଲା, ତୁମେ ସେହି ପାପକୁ ନେଇ କରୁଥିଲେ କ'ଣ? ତେବେ ବାୟୁ ଏବଂ ବାଷ୍ପ ଉତ୍ତର ଦେଲେ କି ସେହି ପାପ ଗୁଡ଼ିକୁ ଆମେ ପୁଣି ଥରେ ବର୍ଷା ଆକାରରେ ତଳକୁ ଛାଡ଼ୁଥିଲୁ, ଯେଉଁ ବର୍ଷା ଫଳରେ ବନ୍ୟା ହେଲା ଏବଂ ଯେଉଁ ବନ୍ୟା ଫଳରେ ଏହି ବ୍ୟକ୍ତିର ମୃତ୍ୟୁବରଣ ହେଲା। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ ଏତିକି, ଆପଣ ଯାହା ଦେଇଥିବେ ଆପଣଙ୍କୁ ତାହା ହିଁ ମିଳିବ। ଆମେ ଯଦି ଆଖି ମୁଜି ଦେଇ ଭାବେ କି ଆମେ ତ ପାପ କରୁଛେ, ଆମକୁ କେହି ଦେଖୁନାହାନ୍ତି, ତେବେ ମନେ ରଖନ୍ତୁ, ଉପରେ ଆପଣଙ୍କର କଳା ଗଣ୍ଡା ସବୁ ହିସାବ ଚାଲିଛି, ଆପଣଙ୍କୁ ଶୁଦ୍ଧ ମୂଳ ସହ ନିଶ୍ଚୟ ମିଳିବ। ସେଥିପାଇଁ ଆମେ ପାପ ଯାହା ବି କରିବା, ତା ହିସାବରେ ଆମକୁ ଦଣ୍ଡ ମଧ୍ୟ ନିଶ୍ଚିନ୍ତ ଭୋଗିବାକୁ ପଡ଼ିବ। ସେଥିପାଇଁ ଯେଉଁ କର୍ମ କରୁଛେ ତାକୁ ଭାବି ଚିନ୍ତି କରିବା ଆବଶ୍ୟକ, ଯେପରି ଆମକୁ ଶେଷରେ ମୁକ୍ତି ମିଳିପାରିବ। ଆମେ ନିଜେ ଠିକ୍ ରାସ୍ତାରେ ଯିବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେହି ଠିକ୍ ରାସ୍ତାରେ ନେଇଯିବାରେ ସହଯୋଗ କରିବା ଉଚିତ। ଯେବେ ତାଙ୍କ ବିନା ମନ ଲାଗେନି, ତାଙ୍କୁ ସବୁବେଳେ ପାଖରେ ପାଇବାକୁ ଇଚ୍ଛା ହୁଏ, ସେତେବେଳେ ବୁଝିଯାଅ ତୁମେ ତୁମ ଅଜାଣତରେ ପ୍ରେମର ସେହି ଗଭୀର ସମୁଦ୍ର ଭିତରେ ବୁଡ଼ି ଯାଇଛ, ଯେଉଁଠାରୁ ଫେରିବା ସହଜ ନୁହେଁ।
ଯିଏ ତୁମକୁ ପାଇବା ପାଇଁ ସାରା ଦୁନିଆକୁ ପର କରିଦେବାକୁ ରାଜି ଅଛି, ତାଙ୍କୁ କେବେ ଧୋକା ଦେବ ନାହିଁ, କାରଣ ତାଙ୍କ ହିସାବରେ ଏବଂ ତାଙ୍କ ଦୁନିଆରେ ତୁମ ଛଡ଼ା ତାଙ୍କର ଆଉ କେହି ନିଜର ନାହାନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।